ଏ ବାବୁ, ତମ ଥାନାରେ ଇନଚାର୍ଜ କିଏ?
ସେଇଠି ସାର୍।
ତମ ଷ୍ଟାର୍ଟିଂ ପ୍ରୋବ୍ଲେମ ଅଛି ନା କ'ଣ? ତମ ଗୋଟେ କଥା ପଚାରିଲେ ହୁଁ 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 କ'ଣ ହଉଛ? ହେଁ, କୋଉଠି ଅଛନ୍ତି ତମ ଇନଚାର୍ଜ?
ସେଇଠି ସାର୍।
ହଁ ହଁ, ରୁହ ଆଜ୍ଞା, ନମସ୍କାର।
ନମସ୍କାର।
ମତେ ଜାଣିପାରୁଛନ୍ତି ନା ନାହିଁ?
କାଇଁ ନାଇଁ ତ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ବଡ଼ ଇଣ୍ଟରେଷ୍ଟିଂ କଥା ଆଜ୍ଞା। ସେ ଯୋଉ 17 ତାରିଖ ଦିନ ସନ୍ଧ୍ୟା 17ଟା 17 ମିନିଟ୍, 17ଟା 17 ମିନିଟ୍ ମାନେ ଆଜ୍ଞା 5ଟା 17 ମିନିଟ୍ 17 ସେକେଣ୍ଡରେ ଯୋଉ ଘଟଣାଟା ଘଟିଥିଲା।
ଓକେ, ତମେ ତାହେଲେ ସେଇ ଲୋକ ନା?
ଆଜ୍ଞା।
ମହାଶୟ, ଏବେ ମୁଁ ଆଉ ତମକୁ ଠିକ ଭଲ ଭାବରେ ଜାଣିପାରୁଛି। ତମେ ସେଇ ଲୋକ ଯିଏ ପ୍ରେମ ପାଇଁ ଦି ଦିଟା ମର୍ଡର କରିଥିବା ଲୋକକୁ ଭଲ ଭାବରେ ଜାଣିଛ। ତାହେଲେ ଏବେ କୁହ, କିଏ ସେ ବ୍ୟକ୍ତି?
ସାର୍, ଗୋଟେ କଥା ପଚାରିବି, କିଛି ମାଇଣ୍ଡ କରିବେନି?
କ'ଣ?
ଆପଣ ଯାତ୍ରା ପାର୍ଟିରେ ଥିଲେ କି?
What nonsense!
ନା ନା, ମୁଁ କହୁଛି ଆପଣଙ୍କ ଡାଇଲଗ ଷ୍ଟାଇଲଟା ମୋତେ ସେମିତି ଲାଗୁଛି ତ। ଆପଣ କହିଦେଲେ ମୁଁ ସେ କ୍ରିମିନାଲଙ୍କ ନାଁ ଆପଣଙ୍କୁ କହିଦେବି ନା କ'ଣ?
Yes.
ବୁଦ୍ଧି ଶିଖଉଛନ୍ତି ମୋତେ। ଆଉ ଓଡ଼ିଶାରେ ବର୍ତ୍ତମାନ 19ଟା ଟିଭି ଚ୍ୟାନେଲ, ପାଖାପାଖି 15-20ଟା ଖଣ୍ଡେ ହବ ଖବରକାଗଜ। ସେମାନେ ଆସିବେ ନାହିଁ, ମୁଁ ଏଡ଼େ ବଡ଼ ଦାମିକିଆ କଥା ଗୋଟେ ଲୋକଙ୍କ ଆଗରେ କହିଦେବି ନା କ'ଣ?
ଓକେ, ଠିକ ଅଛି। କନେଷ୍ଟବଳ।
Yes sir.
ଏ ସମସ୍ତଙ୍କୁ ଇନଫର୍ମ କରିଦିଅ।
ନା ନା, ମୁଁ ପରା ମନା କଲି ନା।
କ'ଣ ପାଇଁ?
ସେମାନଙ୍କୁ କୁହନ୍ତୁ ମାଇକ୍ରୋଫୋନ ନେଇକି ଆସିବେ। ଖଣ୍ଡଗିରି ଯାତ୍ରା ଭଳିଆ ମୁଁ କହିବି ଘଟଣା ପୁରା ବୁଝେଇକି।
ଠିକ ଅଛି। କନେଷ୍ଟବଳ, ସେ ସମସ୍ତଙ୍କୁ କହିଦବ ଯେ ମାଇକ୍ରୋଫୋନ ସାଙ୍ଗରେ ଧରି ଆସିବେ।
Yes sir.
ସେ କ'ଣ ହେଇଛି ଘଟଣା, ସେ ତ ଗୋଟେ ରହସ୍ୟ ପୁରା, ଯାହା ପକେଇକି ସେ ଘଟଣା ଯାହା ହେଇଛି। ଏଇଟା ମୋ ପାଟି ଭିତରେ ପୁରେଇ ଦେବ ନା କ'ଣ? ଏଟା ଘୁଞ୍ଚେଇକି ରଖୁନ ଏଗୁଡ଼ା। ଇଏ କ'ଣ ପ୍ରଶ୍ନ?
କୁହନ୍ତୁ, କୁହନ୍ତୁ।
ମୁଁ ତ କହିବି ଯେ ଗୋଟେ ପାଟି ଭିତରେ। ତମେ ଝିଅ କୋଉ ଟିଭିରୁ ଆଇଛ?
ଢ ଟିଭି।
କି ଟିଭି? ଢ ଟିଭି। ମାଲ ଫଟୋ ଖାଲି ପକେଇକି ଆଉ।
ଆମର ପଲି ଟିଭି କୁହନ୍ତୁ।
କି ଟିଭି?
ଆମର ପଲି ଟିଭି। ପଲି ଟିଭି।
ପଲି TV.
MTV.
ଏତେ HTV.
HTV.
ତମେ ସବୁ ABCD ସାରି ଦେଇଛ ନା କ'ଣ? ଆଚ୍ଛା, ଏଇଟା କ'ଣ ଯେ କାଳିଆ କଦଳୀ ଭଳିଆ ମୋ ପାଟି ପାଖରେ ଆଣିକି ଆଣିଛୁ, ତ ଖାଇବି ନା କ'ଣ ତାକୁ? ଏଇଟା କ'ଣ ଏଇଟା?
ମାଇକ୍ରୋଫୋନ।
ମାଇକ୍ରୋଫୋନ। ହ୍ୟାଲୋ ହ୍ୟାଲୋ, ଟିକେ ହଁ।
ସେମିତି କରନ୍ତୁନି। କୁହନ୍ତୁ।
ହ୍ୟାଲୋ।
ଫୁଙ୍କୁଛନ୍ତି କ'ଣ? କୁହନ୍ତୁ।
ହଁ, ହ୍ୟାଲୋ, ଟିକେ ବେସ୍ ବଢ଼େଇଲେ ସାଉଣ୍ଡ ବେସ୍। ହ୍ୟାଲୋ ହ୍ୟାଲୋ।
ହଁ, କୁହନ୍ତୁ।
ଆଜି ଖଣ୍ଡଗିରି ମେଳାରେ। ହଁ, ଠିକ ଅଛି, ରେଡି ରେଡି। ସେ କ'ଣ ହେଇଛି ଘଟଣା, ସେ ତ ଗୋଟେ ରହସ୍ୟ ପୁରା, ଯାହା ପକେଇକି ସେ ଘଟଣା ଯାହା ହେଇଛି ଯେ ନିପଟ ମଫସଲ ଗାଁଟା। କି ଗାଁଟା?
ନିପଟ ମଫସଲ ଗାଁ।
ହଁ, ସେ ତମେ ଶୁଣୁନ କି ସାଙ୍ଗ କହୁନ। ଆଉ ନିପଟ ମଫସଲ ଗାଁ ଭିତରେ ଗୋଟେ ଟୋକା ଥିଲା।
ଆଜ୍ଞା।
ସେ କ'ଣ କଲା?
ରିତିକ ରୋଶନ ବାଗିଆ ଚେହେରା ତାର, ମାନେ ବିଶ୍ୱାସ କରିବନି, ବଡି ସିଏ କରିଛି ପୁରା ଷ୍ଟିଲ୍ ବାଗିଆ ବଡି, ବୁଝିପାରୁଛ ନା ନାଇଁ?
କୁହନ୍ତୁ, କୁହନ୍ତୁ।
ସେଟା ପୁରେଇ ଦିଅ, ମୋ ପାଟିରେ ପୁରେଇ ଦିଅ ସେଟା। କଥାଟା କହୁଛି, ତମର ଶୁଣିବାର ମନୋବୃତ୍ତି ନାହିଁ।
କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ମାନେ ସୁନୀଲ ସେଠୀ ବାଗିଆ ଦେଖା ହଉଛି, ମୁଣ୍ଡ ବାଳ ତାର ପୁରା ନେଉଟିଆ ଶାଗ କିଆରି, ମାନେ ନଙ୍ଘା ଟୋକା ଯାହାକୁ କହନ୍ତି। ଏରିଆ ଭିତରେ ରାସ୍ତାର ଚାଲିକି ସିଏ ପଳେଇବ, ମାଇକ୍ରୋଫୋନ ଘୁଞ୍ଚାଅ, ଚାଲିକି ସିଏ ପଳେଇବ, ପୁଣି ପଳେଇ ଆସିବ। ତମେ ବିଶ୍ୱାସ କରିବ ନାହିଁ, 1500 ଖଣ୍ଡେ ଝିଅ ତାକୁ ପୁରା ଦେଖିକି ସେନ୍ସଲେସ୍ ହେଇଯାଇଥିବେ। କିନ୍ତୁ
କିନ୍ତୁ କ'ଣ ହେଲା?
ବାସ୍, ବଢ଼ିଆ ପଏଣ୍ଟ କହିଲ, ବଢ଼ିଆ କ୍ୱେଶ୍ଚନଟା ପଚାରିଛ। କିନ୍ତୁ କ'ଣ ହେଲା ଯେ ଇଏ ଟୋକା କାହାରି ଉପରେ ପଡ଼େ ନାହିଁ। ହଠାତ୍ ଦିନେ କ'ଣ ହେଇଛି, ଇଏ ଗୋଟେ କୁଆଡ଼େ ଯିବ ବୋଲି ବାହାରିଥିଲା।
ଏ ଗାଡ଼ିଟା କୁଆଡ଼େ ଗଲା କିଛି ଜଣାପଡ଼ୁନି। କୋଉଠି ହେଲା? ଟିକେ ଫୋନ୍ଟା ଲଗାଏ। ହ୍ୟାଲୋ।
तुझे देखा तो ये जाना सनम, प्यार होता है दीवाना सनम।
ହେ ମାନନୀୟ ରୂପସୀ, ହେ କଞ୍ଚା କାକୁଡ଼ି କଷି, ହେ 16 ବୟସୀ, ମରିଗଲି କି ମୁଁ ଆଉ? ତମେ ସ୍ୱର୍ଗର ଉର୍ବଶୀ ନା ମେନକା ନା ବଲିଉଡର ବିପାଶା ନା ମଲ୍ଲିକା? ମଲ୍ଲିକା ମଲା, କେତେ ଲାଜ କରୁଛ ବା ତମେ। ଏ ଶୁଣୁନ, ତମକୁ ଲାଜ ଲାଗୁଛି? ହଁ, ଇଏ ପ୍ରଥମ ପ୍ରେମର ପ୍ରଥମ ଲକ୍ଷଣ, ଆଉ ନୂଆ ନୂଆ ଲାଜ ଲାଗେ। ଆଉ ତମକୁ ଦେଖିଲା ପରେ ହେ ପ୍ରଭୁ, ମରିଯିବି କି ଆଉ।
ସରି, ବ୍ୟସ୍ତ ଥିଲି ତ ସେଇଥିପାଇଁ। ଏ କିରଣ, ତୁ ଜଲ୍ଦି ଚାଲୁ, ଗାଡ଼ିରେ ବସି ବସି ପୁରା ଟାୟାର୍ଡ ହେଇଗଲିଣି।
ହଉ ଚାଲ।
ଚାଲ ଆ ନା।
ଚାହିଁଦେ ଟିକେ, ବୁଲିକି ହସିଦେ, ହସିଦେ ଟିକେ, ବୁଲିକି ହସିଦେ।
ଯୋଉ ଚେହେରା ତ ବୁଝିଲୁ ନାନୀ, ଆଜିକାଲି ପୁଅମାନେ ନିଜକୁ ନିଜ ଭାରି ହ୍ୟାଣ୍ଡସମ୍ ବୋଲି ଭାବୁଛନ୍ତି। ସତେ ଯେମିତି ହିନ୍ଦୀ ଫିଲ୍ମର ଅମୀର ଖାନ, ସଲମାନ ଖାନ, ଏଇ ଯୋଉ ଆମ ଓଡ଼ିଆ ହିରୋ ଅନୁଭବ ପରିଆ ବା।
ବୁଝୁଛୁ ତ ନାନୀ?
ଏଁ? ଏ ଏ ଏ ଏଇ ତ ଆଉ ହସିଲା, ଆଉ ହସିଲା ମାନେ ମୋ ଜାଲରେ ମୋ ସୁନା ଇଲିଶି ଫସିଲା, ମଲା ପଡ଼ିକି।
ଆରେ ସାଙ୍ଗ, ଯୋଉ ଝିଅଟା ପଛରେ ଗୋଡେଇଥିଲୁ, ସେ ଝିଅଟା କ'ଣ ତତେ ପଟିଲା?
ଆରେ ପଟିବ କ'ଣ, ତା ବାପା ତ ସବୁବେଳେ ଘର ଦୁଆର ମାରି ବସୁଛି, କେମିତି ପଟିବ କହିଲୁ?
ଆରେ ତୋ ପାଖରେ କ'ଣ ଅଭାବ ପଟେଇବା ପାଇଁ?
ଆରେ କେମିତି ପଟେଇବି?
ମିଳିଗଲା ମୋ ମନ ମୟୂରୀ, ଆରେ ହରେ କୃଷ୍ଣ ତମେ ମୋର ମନ କଲ ଚୋରି, ଆରେ ବହୁ ଦିନ ଖୋଜି ଖୋଜି ପାଇଛି ତମକୁ ଆଜି, ତମେ ମୋର ମନ ମୟୂରୀ, ମଲ୍ଲିକି ପଡ଼ିକି।
ପାଗଳ ହେଇଯାଇଛି କ'ଣ ସାଙ୍ଗ, ଆଜି ଭାରି ଖୁସି?
ଆଉ ତ ମୁଣ୍ଡ ଖରାପ ନା କ'ଣ, ଖୁସି ହେବି ନାହିଁ?
ଆରେ ଫୁଲ ବୋବାଲିଆ।
କୋଉଦିନ ମୁଁ ବୋବାଲିଆ ନୁହେଁ, ଆଜି କିନ୍ତୁ ଟିକେ କଲର ମୋର ଅଧିକା ପଶିଗଲା।
ଆରେ କ'ଣ ହେଇଛି ସାଙ୍ଗ?
ତୁ ବିଶ୍ୱାସ କରିବ ନାହିଁ, ତମ ଦେହ ଛୁଇଁକି କହୁଛି ମୁଁ।
ହଁ।
ଏ ଯୋଉ ଜିନିଷ ଫେରରେ ମୁଁ ଅନେକ ଦିନ ହେଲାଣି ପଡ଼ିଥିଲି, ଆଜି ସେଇ ମନ ମୟୂରୀ ମତେ ମୋର ମିଳିଗଲା।
ବାବା!
ଆରେ ସାଙ୍ଗ, କୋଉଠି ମିଳିଲା?
କୋଉଠି ମିଳିଲା କହିବି?
କହୁନୁ ଟିକେ।
ସେ ବହୁତ ଲଙ୍ଗ ଷ୍ଟୋରି ଯେ।
ଆରେ ହଉ, ସର୍ଟ କରି କହ।
ମାନେ ସିଏ ତମେ ବିଶ୍ୱାସ କରିବ ନାହିଁ, ଯୋଉ ମାଲଟା କଥା ମୁଁ କହୁଛି।
ଆଚ୍ଛା।
ସେ କ'ଣ ଦେଖିବା ଲାଗି ଏମିତି ସେମିତି?
କେମିତି?
ମତେ ଲାଗୁଛି ଭଗବାନ ତାକୁ ଗୋଟେ ଏକ୍ସଟ୍ରା ଟାଇମ୍ ନେଇକି ତିଆରି କରିଛନ୍ତି।
ନାଇଁ ସାଙ୍ଗ, ତମ ପରି ସେ ଝିଅଟା ହେଇଯାଇଥିବ।
ନା ମ, ତମେ ଝିଅ ଦେଖିବ ନା, ପୁରା ନାକ ଜାଗାରେ ନାକ ଅଛି ବା।
ଆଉ?
ଆଉ ତା ପାଟି ଯୋଉଠି ରହିବା କଥା ସେଠି ଅଛି, ଓଠ ଜାଗାରେ ସବୁ ତାର ଠିକ ବା। ମତେ ଲାଗୁଛି ଭଗବାନ ଛୁଟି ଦିନ ନେଇକି ନିଜ ନାଗି ତିଆରି କରିଥିଲେ।
ଆଉ ବିଶ୍ୱକର୍ମା ଡାକି ନଥିଲେ?
ନା ନା ନା, ଭଗବାନ ନିଜେ କରିଛନ୍ତି।
ଆରେ।
ଆଉ ଭଗବାନ ନିଜେ କରିଛନ୍ତି।
ସାଙ୍ଗ, ତମ ପାଇଁ ଏକା କରିଥିବେ ଆଉ।
ନା ନା, ସେଟା ଭୁଲରେ ପଳେଇଛି।
ଆଉ?
ମାନେ ଭଗବାନ ତାଙ୍କ ନାଗି ରଖିଥିବେ, ଦେବତା ଫେବତା ତାଙ୍କ ଭିତରେ କଜିଆ କରି ଲାଗିଛି ନା, ଏଇଟା ଆମ ମାଲ ଆମ ମାଲ କହି ଛଡ଼ା କାମଡ଼ା ହେଇଛି, ଠୁପିକି ଗଳି ପଡିଛି, ମୋ ହାବୁଡ଼ରେ ପଡ଼ିଗଲା, କୁଟି ଗଲି ରେ ପ୍ରଭୁ ଘଟଣା।
ବାବା।
ସେଇଥିପାଇଁ ସାଙ୍ଗ ଖୁସି।
ଆଉ
ଆରେ ୟାର, କବି ପରି ବର୍ଣ୍ଣନା କରିଗଲା। କହିଲା କ'ଣ ନା ଆଖି ଆଖି ପରି, ଓଠ ଓଠ ପରି। ଆଉ ଆଖିଟା କ'ଣ ଓଠ ପରି ହେଇଥାନ୍ତା? ଓଠଟା କ'ଣ ଆଖି ପରି ହେଇଥାନ୍ତା?
ଆରେ ସାଙ୍ଗ, ଆଉ କିଛି ଦିନ ଭେଲୋରରେ ରହିଯା, ନହେଲେ ପ୍ରେମରେ ପ୍ରମୋସନ ହୋଇ ରାଜରାସ୍ତାରେ ବୁଲିବୁ।
ବେ ମୋ ବିଶ୍ୱାସ କାହିଁ କରୁନ ବେ ତମେ ମତେ? ବେ ପୁରା ଠିକ ସବୁ, ତମେ ବିଶ୍ୱାସ କରିବ ନାହିଁ, ପୁରା ଐଶ୍ୱର୍ଯ୍ୟା ରାୟକୁ ଘୁଞ୍ଚେଇବ, ତାକୁ ଠିଆ କରିଦେବ। ଆଉ ମତେ ଲାଗୁଛି ଇଏ ବୋଧେ ତାର ସେ ଐଶ୍ୱର୍ଯ୍ୟା ରାୟଟା ଅରିଜିନାଲ କପି, ଏଇଟା ବୋଧେ ତାର ଜେରକ୍ସ କପିଟା, ବୁଝିପାରୁଛୁ ନା ନାଇଁ? ପୁରା ବିଶ୍ୱାସ କରିବ ନାହିଁ, କି ସୁନ୍ଦରୀ କି ବେ ସିଏ। ଆହା, ପୁରା ହେ ତୁ କର, ତମେ ସେମିତିଆ ଝିଅ ଦେଖିନାଅ ତମେ ଜମାରୁ।
ସତରେ ସାଙ୍ଗ?
ମୋ ନାଇଁ ଗୋଟେ କାମ କରିଦେବୁ ଗୋଟେ ମୋ ଭାଇଟା ପାଇଁ। କଣ? ଗୋଟେ ମୁଁ ପ୍ରେମ ପତ୍ରଟେ ଲେଖିକି ରଖିଛି, ଏଇଟା ନେଇକି ତୁ ଟିକେ ଦେଇଦେବୁ ଜଣକୁ। ହଁ, ଏଇ ତମ ଗାଁ ଦାସଘର ଝିଅ ବା, ତମରି ଗାଁ ଝିଅ ବୋଲି ତ ମୋର ଟେନସନ୍, ସେଇ ନେଇ ତ ଗୋଡ଼ ହାତ ତଳେ ପଡ଼ିବା କଥା ନୁହେଁ। ତୁ କିଏ ବେ, ତୋ ସାଙ୍ଗରେ ମୁଁ ବସିବା କଥା ନୁହେଁ। ହଁ, କରିଦେବୁ ଟିକେ ଏତିକି।
ଆରେ ସାଙ୍ଗ, ଏମିତି ଚିଠି ଦେଇକି ବହୁତ ମାଡ଼ ଖାଇଛି।
ହଁ।
ଆଉ ଆରେ ତୋ ଉପରେ ବିଶ୍ୱାସ ଅଛି, ଯଦି କହିବୁ ଦେଇଦେବି ଆଉ।
ଆରେ ହଁ।
ହଁ, ତୋ ଦେହ ହାତରୁ ଜଣା ପଡୁଛି ଯେ ତୋ ଦେହ ସେଇଥିପାଇଁ ଲାଗୁନଥିବ, ତୁ ହଜାର ଜାଗାରେ ମାଡ଼ ଖାଉଛୁ ଆଉ କ'ଣ। ହଁ ଛାଡ଼, ତମ ଦି ଜଣଙ୍କ ଉପରେ ମୋର ବିଶ୍ୱାସ ଅଛି। ତମ ଗାଁ ଝିଅ ତ, ତମକୁ ବିଶ୍ୱାସ କରି ମୋର ଲାଭ କିଛି? ହଁ, ତ ଗାଁ ଝିଅ ଟିକେ ମୋ ଭାଇଟା ଉପରେ, ମୋ ଭାଇଟା ଟିକେ ଏତିକି ସାହାଯ୍ୟ କରିଦେ ରେ, ସାଙ୍ଗ ପାଇଁ ଯଦି ଏତିକି ନ କରିବୁ ଆଉ କ'ଣଟା ଜୀବନରେ କରିବୁ?
କରିବି ରେ ସାଙ୍ଗ, ତୋ ପାଇଁ।
ହଁ ହଉ।
ଆରେ ଟେନସନ ହଟା।
ମାଇ ଡିଅର ପ୍ରିୟା କିରଣ, ତମ ସାଥିରେ ମୋର ଯେଉଁ ଫାଷ୍ଟ ଦେଖାଟା ହେଇଗଲା, ତମେ ବିଶ୍ୱାସ କରିବ ନାହିଁ, ଇଏ ମନ ପ୍ରାଣ ସବୁ ତମକୁ ମୁଁ ଦେଇଦେଇଛି। ତମ କଥା ପ୍ରତି ସମୟରେ ମୋର ମନେ ପଡ଼ୁଛି, ଖାଇଲା ବେଳେ ମନେ ପଡ଼ୁଛି, ଶୋଇଲା ବେଳେ ମନେ ପଡ଼ୁଛି। ତମେ ବିଶ୍ୱାସ କରିବ ନାହିଁ, ତମ ଦେହ ଛୁଇଁକି କହୁଛି, ଲାଟିନରେ ବି ମନେ ପଡ଼ୁଛି। ତମ ବିନା ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ହେଉନି। ତମକୁ ନା ଖାଲି ଆଖି ଝୁରି ହେଉଛି। ତମେ ମୋତେ ଦବ ନା ନାହିଁ ପ୍ରିୟେ ଦେଖା? ସୋମବାର ଦିନ ଶିବ ମନ୍ଦିରରେ ମୁଁ ତମକୁ କରିବି ଅପେକ୍ଷା, ଆସିବ ନିଶ୍ଚୟ। ଇତି ତମର ମୁଁ।
କି ରୋମାଣ୍ଟିକ୍ ଲେଟର! ପଢ଼ିଦେଲା ପରେ ଦେହଟା କ'ଣ କ'ଣ ହେଇଯାଉଛି। ନାଇଁ ନାଇଁ, ଥମିଯା ହୃଦୟ ଥମିଯା, ନହେଲେ ମା ବେଙ୍ଗ ପରି ଫାଟିଯିବୁ ଯେ।
ଆଲୋ ହେଇ, କ'ଣ କିଲୋ ସେଇଟା?
ନାଇଁ ନାଇଁ ନାଇଁ, କିଛି ନାହିଁ।
ପ୍ରେମ ଚିଠି ନୁହଁ ତ?
ନାଇଁ, ପ୍ରେମ ଚିଠି ନୁହଁ। ତତେ ସେଦିନ କହୁନଥିଲି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ବୋଲି? ସେ କମ୍ପାନୀରୁ ମୋ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଆସିଛି, ସେଇଟା ବସିକି ଦେଖୁଥିଲି।
ଯା, ତୁ ମତେ ସବୁବେଳେ ଖାଲି ମିଛ କଥା କହୁଛୁ। ଶୁଣୁଛୁ, ମତେ ଯେତେବେଳେ ଗୋଟେ ଚିଠି ଦେଖେ ମୁଁ, ମୋର ଖାଲି ତାଙ୍କରି କଥା ଭାରି ମନେ ପଡ଼େ ଲୋ। ଆଲୋ ହେଇ, ତୋର କ'ଣ କେହି ବୟଫ୍ରେଣ୍ଡ ନାହାନ୍ତି?
ଏ ବେପରୁଆ ବିଜୁଳି ବାଲା, ତୋ ଚାଇନା ମିଟର ଟେନସନ ଦେଲା। ଏ।
ଝାମେଲା, ଆଇନଟା ଟାଣୁଆ ହେଲା। ଆଲୋ, ଏମିତି ତୁ କଲୁ ଝାମେଲା, ହେ ଆଇନଟା ଟାଣୁଆ ହେଲା। ହାଇ ଭୋଲ୍ଟେଜ ହେଲା, ଖାଲି ଫ୍ୟୁଜ ନେଲା, ଯେବେ ୟୁଜ ହେଲା। କେବେ ତ ଅନ୍ଧାର ହେଲା, କେବେ ଉଜାଲା, କେବେ ତ ଅନ୍ଧାର ହେଲା, କେବେ ଉଜାଲା। କେବେ ଏ କରେଣ୍ଟ ଏସି, କେତେବେଳେ ହୁଏ ଡିସି, କେତେବେଳେ ଯାଏ କଟି। ଆମେ ତ ବିଜୁଳି ବାଲା, କରୁଛୁ ସବୁ ଝାମେଲା, ନ ମାନୁ ଦିନ କି ରାତି। ଆଲୋ, କେବେ ଏ କରେଣ୍ଟ ଏସି, କେତେବେଳେ ହୁଏ ଡିସି, କେତେବେଳେ ଯାଏ କଟି। ଆମେ ତ ବିଜୁଳି ବାଲା, କରୁଛୁ ସବୁ ଝାମେଲା, ନ ମାନୁ ଦିନ କି ରାତି।
ଯେବେ ସକ୍ ମାରିଲା, ଯେବେ ସକ୍ ମାରିଲା, ଦେହ ହାତ ଥରିଲା। କେବେ ତୁ ଅନ୍ଧାର କଲୁ, କେବେ ଉଜାଲା, କେବେ ତୁ ଅନ୍ଧାର କଲୁ, କେବେ ଉଜାଲା। ସୁଲୁ ସୁଲୁ ପବନକୁ ଝିପି ଝିପି ବରଷାଟା ଦିହକୁ କାଲୁଆ କଲା। ଯେବେ ଲାଇନି ଗଲା, ଗୁଳୁଗୁଳି ଭାରି ହେଲା, ଉଠେଇଲା ପକେଇଲା। ଆରେ ରେ ରେ, ସୁଲୁ ସୁଲୁ ପବନକୁ ଝିପି ଝିପି ବରଷାଟା ଦିହକୁ କାଲୁଆ କଲା। ଯେବେ ଲାଇନି ଗଲା, ଗୁଳୁଗୁଳି ଭାରି ହେଲା, ଉଠେଇଲା ପକେଇଲା।
ଖାଲି ସ୍ପାର୍କ କଲା, ଖାଲି ସ୍ପାର୍କ କଲା, ପୁଣି ଡାର୍କ ହେଲା। କେବେ ତ ଅନ୍ଧାର ହେଲା, କେବେ ଉଜାଲା, କେବେ ତ ଅନ୍ଧାର ହେଲା, କେବେ ଉଜାଲା।
ଆପଣ କାନରେ ଦେଇନାହାନ୍ତି ସାର୍?
Silly mistake. Good, very good. Okay. Pri, Pri, ମୋ ପାଖକୁ ଆସ ପ୍ରି, ମୋ ଆଖିରେ ଆଖି ମିଶେଇ ଦିଅ ପ୍ରି। ବସ ବସ। ତମ ହାତ ଗୁଡ଼ା କେତେ ନରମ।
କଣ କହିଲେ ସାର୍?
ନାଇଁ, ମାନେ ଆକ୍ଚୁଆଲି କ'ଣ କି, ମୋ ମିସେସ୍ ଯେତେବେଳେ ତମ ବୟସର ଥିଲା, ତା ହାତ ବି ଏମିତି ନରମ ଲାଗୁଥିଲା। ଏକ୍ସକ୍ୟୁଜ୍ ମି ବେବ୍, ମୋତେ ଟିକେ ବସିଦିଅ। Okay, nice. ଖାଇଲା ପରେ ତମକୁ ଭୋକ ହଉଛି?
ଆଜ୍ଞା।
ଶୋଇଲା ପରେ ନିଦଟା?
ହଁ, ନିଦ ବି ହଉଛି, କିନ୍ତୁ ମୋର ତ ହୃଦୟ ରୋଗ ହେଇଛି। ଆପଣ ଏସବୁ କଥା କଣ ପାଇଁ କହୁଛନ୍ତି?
ନାଇଁ ନାଇଁ, ହୃଦୟ ସାଙ୍ଗରେ ଲଭ୍ର ଗୋଟେ କନେକ୍ସନ୍ ଅଛି। ଲଭ୍ is equal two ହୃଦୟ, ରୋମାନ୍ସ is equal two ହୃଦୟ, ଏମିତି ଗୋଟେ କନେକ୍ସନ୍ ଅଛି ତ ସେଇଥିପାଇଁ। ତମେ ଗୋଟେ କାମ କରିବ, ମୁଁ ଯାହା କହୁଛି ଟିକେ ଧ୍ୟାନ ଦେଇକି ଶୁଣ। ଦିନକୁ ତିନିଥର ତମେ ଦେଖା କରିବ, ଆଉ ମଝି ମଝିରେ ଗ୍ୟାପ୍ ଦେଖିକିରି ଫୋନ୍ କରିବ। ଓକେ?
ଆଉ ଯେତେବେଳେ ଏ ଜିନିଷ ତୁମେ କଣ୍ଟିନ୍ୟୁ କରିବ, ଦେଖିବ ସେ ହୃଦରୋଗ ମାଇଣ୍ଡକୁ ଯାଇକି ଫ୍ରେଶ୍ କରିବ। ମାଇଣ୍ଡ ରୋମାନ୍ସର ଗୋଟେ କନେକ୍ସନ୍ ଅଛି। ତାପରେ ତୁମେ ଟେମ୍ପଟେଡ୍ ହେଇକି ଫ୍ରି ହେଇଯିବ। ଓକେ?
ପ୍ରିୟେ ପ୍ରିୟେ, ସେଠି ରୋଗୀ ଦେଖା ହଉଛି ନା ପ୍ରେମ ଗପ ହଉଛି?
ଏବେ ତୁମେ ଆସିପାର। Bye bye. Excuse me, ମନେ ରଖିଲ ତ? ଦିନକୁ ତିନିଥର। ଓକେ, ମଝି ମଝିରେ ଫୋନ୍। Bye bye.
ଦଉଛି ଏବେ। ଏ ଗେଟ୍ ବାହାରେ ତମେ ଗୋଟେ ବଡ ବୋର୍ଡ ଟାଙ୍ଗି ଦିଅ, ସେଥିରେ ପୁରୁଷମାନଙ୍କ ପାଇଁ ଅଫିସ ଖୋଲି ଦିଅ ପ୍ଲିଜ।
ଡିରାଲିଂ, ଡିରାଲିଂ, ବେପାର ଚାଲିବ ତ?
ଚାଲୁ କି ନ ଚାଲୁ, ମୁଁ ଏସବୁ ସହିପାରିବିନି। ତମେ ଏ ହାତକୁ ଆଉ କାହା ସହିତ ହାତ ମିଶେଇବ, ତମେ ପ୍ରିୟ ବୋଲି ଡାକି ଆଉ କାହାକୁ ଡାକିକି କୋଳରେ ବସେଇବ, ମୁଁ ଏସବୁ ଆଉ ସହିପାରିବିନି।
No, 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 darling, କାନ୍ଦନି ଡାର୍ଲିଂ। ତମକୁ ଏ ପ୍ରେମ କୁମାରର ରାଣ। ତୁମେ କାନ୍ଦନି ପ୍ଲିଜ। ତମେ ଟିକେ ହସିଦେଲ, ମୋ ଗୁଲୁ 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 ବଦନ ହସିଦେଲ, ବ୍ୟୁଟିଫୁଲ ହସିଦେଲେ ନା ତୁମେ ପୁରା କ୍ୟାଟ୍ରିନା କୈଫ ଭଳିଆ ଲାଗୁଛ।
ତମର ଯୋଉ କଥା ନା,
ରିଏଲି?
ତମେ ମତେ କଥା ଦିଅ, ମୋ ମୁଣ୍ଡ ଛୁଆଁ, ଆଉ ଏଠି କାହାକୁ ଡାକିବନି।
Don't crying. ହସୁଛ ପରା, ହସୁଥାଅ। ମୁଁ ତୁମ ରାଣ ଖାଉଛି। ଆଉ nobody girls come here, only, only, only boys are come, okay?
କିଏ?
ସାର୍ ଅଛନ୍ତି?
ସେ ଲେଡିଜ୍ ପେସେଣ୍ଟ ଦେଖୁନାହାନ୍ତି।
ନାଇଁ, ଆପଣ ବୁଝିପାରିଲେନି। ଆକ୍ଚୁଆଲି ମୁଁ ରୋଗୀ ନୁହେଁ, ମୁଁ ସାର୍ଙ୍କର ଜଣେ ଷ୍ଟୁଡେଣ୍ଟ।
ହେ ଭଗବାନ, ମୁଁ ରୋଗୀକୁ ମନା କରିଥିଲି, ଏ ଷ୍ଟୁଡେଣ୍ଟ ଆସି ପହଞ୍ଚିଲେଣି।
କିଏ?
ତମ ଷ୍ଟୁଡେଣ୍ଟ।
ଲେଡିଜ ନା ଜେଣ୍ଟସ୍?
ଲେଡିଜ।
ଓକେ, ତାକୁ କହ ବାହାରେ ଅପେକ୍ଷା କରିବ, ମୁଁ ଫ୍ରେଶ ହେଇକି ଆସୁଛି। ଓକେ?
ସ୍ତ୍ରୀ ପାଇଁ ତ ଦିନେ ଫ୍ରେଶ ହେଇନାହାନ୍ତି, ଇଏ ପାଲୁଣୀ ମାନଙ୍କ ପାଇଁ ଫ୍ରେଶ ହେଇକିରି ଆସିବେ କହିଲେ।
ସାର୍ ନମସ୍କାର।
ନମସ୍କାର। What happening?
Sir, କଥା କ'ଣ କି ସାର୍, ମୁଁ ଜଣଙ୍କ ପ୍ରେମରେ ପଡ଼ିଯାଇଛି।
ନାଇସ୍।
ହେଲେ ସିଏ କିନ୍ତୁ ଆଉ ଜଣଙ୍କୁ ଲଭ୍ କରୁଛି।
ବ୍ୟୁଟିଫୁଲ।
ମୁଁ କିନ୍ତୁ ତା ବିନା ବଞ୍ଚି ପାରିବିନି ସାର୍। ସାର୍, କିଛି ଟିପ୍ସ ଦିଅନ୍ତୁ ସାର୍, ସିଏ ଯେମିତି ମୋତେ ଲଭ୍ କରିବ।
ଓକେ, କିନ୍ତୁ ତମକୁ ମତେ ଦବାକୁ ପଡ଼ିବ।
ମାନେ କ'ଣ?
Charge, my charge.
No problem sir, ମୁଁ ସବୁଥିରେ ରାଜି, କିନ୍ତୁ ଆପଣ ସାର୍ ମୋ ପ୍ରୋବ୍ଲେମଟାକୁ ସଲ୍ଭ କରିଦିଅନ୍ତୁ।
ଓ ୟା, ତମେ ତା ସାଙ୍ଗରେ ଏ ଚାହାଣୀରେ ଚାହାଣୀ ମିଶେଇବାକୁ ପଡ଼ିବ। ତା ସାଙ୍ଗରେ ହାତରେ, ନାଇସ୍ ସ୍ୱିଟ୍, ହାତରେ ହାତ ମିଶେଇବାକୁ ପଡ଼ିବ। ତମେ ଭାବିନିଅ ବର୍ତ୍ତମାନ ମୁଁ ତୁମ ପ୍ରେମିକା। Training, training, this is training. କେତେ ସୁନ୍ଦର! ଆଉ ତମ ଚାହାଣୀ ସତେ ଯେମିତି ନୀଳ ସମୁଦ୍ରର ଢେଉ। ଆଉ କେତେ ସୁନ୍ଦର ତୁମର ଓଠ, ଏମିତି ଭଅଁର ମାନେ ଜଙ୍ଗଲ ଭିତରୁ ଉଡ଼ି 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 ଆସିକି ସେଠି ଚପାକ କିନା ବସିଯିବେ ଆଉ ଚୁଚୁମି ପକେଇବେ।
ଆଉ ତମ ସ୍ତ୍ରୀ?
ସେ ସଢ଼ା ଗୋଲାପ ପାଖୁଡ଼ା।
ମୁଁ ସଢା ଗୋଲାପ ପାଖୁଡ଼ା।
Darling, wait, darling.
ଚାନ୍ଦ ଦେଖି, ଚାନ୍ଦ ଦେଖି, ଚାନ୍ଦ ଦେଖି ରେ, ଏଇ ଚକରା ଚମକି ଗଲା।
ହେ ଜାଣିନୁ କି, ଜାଣିନୁ କି, ଜାଣିନୁ କି ଲୋ, ଆଜି ଦେହଟା ଭଲ ନଥିଲା।
ତୁ କେମିତି ମରଦ ପିଲା, ଚାନ୍ଦ ଦେଖୁ ଦେଖୁ ଜର ହେଲା। ତୁ କେମିତି ମରଦ ପିଲା, ଚାନ୍ଦ ଦେଖୁ ଦେଖୁ ଜର ହେଲା। ତୁ ଭିଡ଼କୁ ନୁହଁ ଜମା ନିହାତି ଢିଲା।
ହେ ଜାଣିନୁ କି, ଜାଣିନୁ କି, ଜାଣିନୁ କି ଲୋ, ଆଜି ଦେହଟା ଭଲ ନଥିଲା।
ଚାନ୍ଦ ଦେଖି, ଚାନ୍ଦ ଦେଖି, ଚାନ୍ଦ ଦେଖି ରେ, ଏଇ ଚକରା ଚମକି ଗଲା।
ଜାଣିନଥିଲି ମୁଁ ଭଲ ମନ୍ଦ, ଚାରୁ ଦେଖେଇଲୁ କି ଚାନ୍ଦ। ଜାଣିନଥିଲି ମୁଁ ଭଲ ମନ୍ଦ, ଚାରୁ ଦେଖେଇଲୁ କି ଚାନ୍ଦ। ମୁଣ୍ଡଟା ମୋହର ପୁରା ବିଗିଡ଼ି ଗଲା।
ଚାନ୍ଦ ଦେଖି, ଚାନ୍ଦ ଦେଖି, ଚାନ୍ଦ ଦେଖି ରେ, ଏଇ ଚକରା ଚମକି ଗଲା।
ହେ ଜାଣିନୁ କି, ଜାଣିନୁ କି, ଜାଣିନୁ କି ଲୋ, ଆଜି ଦେହଟା ଭଲ ନଥିଲା। ସାଙ୍ଗ ମୋର କହୁଥିଲେ ମନ୍ତୁରେଇ ଗୁଆଟିଏ ସବୁବେଳେ ରଖିଥିବୁ ପାଖରେ ନେଇ, ହା ସବୁବେଳେ ରଖିଥିବୁ ପାଖରେ ନେଇ।
ଚାନ୍ଦ ଦେଖି ଚମକିଲେ ଡରି ଯିବୁ ନାହିଁ ମଣି, ଆଖି ବୁଜି ମାରିଦେବୁ ମୁଣ୍ଡରେ ତୁହି, ହଁ ଆଖି ବୁଜି ମାରିଦେବୁ ମୁଣ୍ଡରେ ତୁହି। ସବୁ ଡର ଭୟ ଛାଡ଼ିଗଲା, ଛେପ ଛାତିରେ ପକେଇ ଦେଲା। ସବୁ ଡର ଭୟ ଛାଡ଼ିଗଲା, ଛେପ ଛାତିରେ ପକେଇ ଦେଲା। ଅନାଡ଼ିଟା ଏବେ ପ୍ରେମ ଦିୱାନା ହେଲା।
ହେ ଜାଣିନୁ କି, ଜାଣିନୁ କି, ଜାଣିନୁ କି ଲୋ, ଆଜି ଦେହଟା ଭଲ ନଥିଲା।
ହଁ, ଚାନ୍ଦ ଦେଖି, ଚାନ୍ଦ ଦେଖି, ଚାନ୍ଦ ଦେଖି ରେ, ଏଇ ଚକରା ଚମକି ଗଲା।
इंतहा हो गई इंतजार की, आई ना कुछ खबर। ନଟିଆ ଆଜି ଗାଧେଇବା ନେଇ ଯାଉଛ ନା? ବଢିଆ ତୋର ଆଉ ଯା। ଇଏ ମୁଝେ यकीन। ଏଟା ଝିଅ ନା କଣ କେଜାଣି, ମଶା ଡାଁସ କାମୁଡ଼ିକି ସା ଦିହ ହାତ ଫୁଲେଇ ଦେଲାଣି, ଦେଢ଼ ଘଣ୍ଟା ହେଲାଣି ମତେ ବସେଇଛି ଏଠି।
ହାଇ ପପୁ।
ଏମିତିଆ ଝିଅ ମୋ ବ୍ରହ୍ମାଣ୍ଡରେ ଦେଖିନି। ଏଗୁଡ଼ା କିରଣ ଦେଖିଲେ କଣ ଭାବ କହିଲେ, ଗୋଟେ ପଛ ଛାଡୁନି ଅଛି।
କଣ ଭାବୁଛ?
ଛେନା କଦଳୀ।
ମୁଁ ଜାଣିଛି ତମେ କିରଣ କଥା ଭାବୁଥିଲ ନା?
ହୁଁ।
ତମେ କିରଣକୁ ବହୁତ ଭଲ ପାଅ ନା? ସିଏ କିନ୍ତୁ ଆସିପାରିବନି।
କାଇଁ?
କାହିଁକି ମାନେ ତମେ ଯୋଉ ଚିଠିଟା ପଠେଇ ନଥିଲ, ସେଇଟା ବାପାଙ୍କ ହାତରେ ପଡିଯାଇଛି।
ହଁ। ମଲା କି ପଡ଼ିକି ମଣିଷ ଆଉ ଦି କଣ ହବ ଫେରେ?
କଣ ହବ କଣ?
ହଁ?
ତା ବାପା ନା ବହୁତ ରାଗି।
ହଁ। ହଁ ହଁ।
ସେ ଯଦି ଜାଣିଯିବେ ନା, କନେ କଣ ହେଇଯିବ।
ହଁ ହଁ। ଆଉ ମତେ ଚିହ୍ନି ନାହାନ୍ତି ଆଉ? ହେ ଷଣ୍ଡ ଯିଏ ମା ପେଟରୁ ତା ପିଠିରେ ଗୋଜ, ବୁଝିପାରୁଛ ନା ନାଇଁ? ତା ଘରେ ପଶିଯିବ, ମତେ ଚିହ୍ନି ନାହାନ୍ତି ସିଏ, ଆଉ ମତେ କଣ ଅଟକେଇବେ ଅଛି?
ଏଇ ସେ ଭୁଲ ଜମା କରିବନି।
ହଁ? କାଇଁ?
କରିବନି, କାରଣ ତା ବାପା ବହୁତ ରାଗି, ତମକୁ କହିସାରିଛି।
ରାଗିଲେ କଣ ହବ? ହଁ।
ତମେ ମନ ଦୁଃଖ କରନି। ସିଏ ନା ତମ ପାଇଁ ମେସେଜ ପଠେଇଛି।
ହେଁ, ସତ କହୁଛ? ମୋ ଦିହ ଛୁଇଁଲ।
ବିଶ୍ୱାସ ହଉନି?
ହଁ ନା, ସତରେ କିରଣ ମୋ ପାଇଁ ମେସେଜ ପଠେଇଛି?
ଆରେ ସତରେ।
କଣ କଣ ପଠେଇଛି ଟିକେ କୁହ, କଣ ଟିକେ ପଠେଇଛି କୁହ ଟିକେ, କୁହ ଟିକେ କଣ?
ରୁହ।
ହୁଁ, କୁହ।
ଶୁଣିବ?
ହଁ।
ମତେ ଭୁଲ ବୁଝିବନି।
ମରିଗଲି କି ଆଉ?
ମୁଁ ତମ ପାଖକୁ ଯାଇପାରୁନି କି ତମ ବିନା ମୁଁ ଏଠି ରହି ବି ପାରୁନି।
ହଉ। ମୁଁ ବି ପାରୁନି।
ଏଇ ମୋ ମଥାରେ ସିନ୍ଦୁର, ପାଦରେ ଅଳତା ଲଗେଇ ମତେ ବଧୂ ବେଶ ସଜେଇ ତମ ପାଖକୁ ନେଇଯାଅ ନା ପପୁ।
ଓ। ହୁଁ। ହଁ ହଁ। ହଁ। ଏ କଥାଟା ସିଏ କହିଛି ନା ତମେ ତମ ମନକୁ କହୁଛ ବା?
କାଇଁ, ମୋ ହୃଦୟର କଥା ଯଦି ହେଇଥାନ୍ତା ତମେ ମତେ ଭଲ ପାଇନଥାନ୍ତ?
ହଁ, ପାଇଥାନ୍ତି ଯେ। ହେ ଚୁପ୍ ଚୁପ୍, ତମେ ଏମିତିକା କଥାବାର୍ତ୍ତା କରି ମତେ ଡାଇଭର୍ଟ କରୁଛ, ବୁଝିପାରୁଛ ନା ନାଇଁ? ନା ଜମାରୁ ହବ ନାହିଁ। ମାନେ ପ୍ରେମର ସୁନା ସଂସାରକୁ ଭାଙ୍ଗିକି ଚୁରମାର କରିଦେବି ନା କଣ?
ଆଚ୍ଛା ଶୁଣିଲ, ଗୋଟେ କିସ୍ ତମକୁ ଦେବି, ନେଇକି ତମେ ତାକୁ ଦେଇଦେବ?
ହଁ।
ଲାଜ କ'ଣ? ତମକୁ ଦଉନି ବା ମୁଁ, ମାନେ ଭାଇଆ ତମେ, ତମ ଭାଇଆରେ ମୁଁ ତା ପାଖକୁ ଦେବି। ହଁ।
ଦେଇଦେବି।
ମଧ୍ୟ ଛୁଇଁଲ, ସତରେ ଦବଟି?
ହଁ, ଦେଇଦେବି।
ହୁଁ, ତମ ଦିହ ହାତ କ'ଣ ହେଇଯିବନି? ମୁଁ କହୁଛି ତମକୁ ଦଉନାହିଁ, ତାକୁ ଦେବ। ଏଠି ପାଖକୁ ଆସ, ସିଆଡ଼ିକି ଚାହୁଁ। ହଁ, ମାମୁଁ ଘରକୁ, ମାମୁଁ ଘରକୁ ଆଖି ବୁଝ।
ଆଖି ବୁଜିବି?
ହଁ, ଆଉ କ'ଣ? ମତେ ଲାଜ ମାଡ଼ିବ ଆଉ ମୁଁ କ'ଣ ତମକୁ ଦଉଛି ନା କ'ଣ? ହଁ, ଗାଲଟାକୁ ମୋ ମୁହଁ ପାଉନି, ଏପଟକୁ ଆଣ। ହୁଁ।
ସେ ଦୁଷ୍ଟାମି ତୁମର ଗଲାନି, ତମେ ବହୁତ ଦୁଷ୍ଟ ହେଇଗଲଣି।
ମୁଁ ତୁମକୁ କେତେ ଭଲ ପାଏ ଜାଣିଛ?
ମତେ ଭଲ ନା ଫଲ? ତମେ ଗଲା ପରେ ମୁଁ କେତେ ଯେ ଏଠି କଷ୍ଟ ନେଇ ବଞ୍ଚିଛି, ସେ କଥା ତମେ କେ ଚିନ୍ତା କରୁଛ?
ଆରେ କେମିତି ନ ଭାବି ତମ କଥା କୁହ? ତମରି କଥା ଭାବି ଭାବି ତ ମୁଁ ଦିନ କାଟୁଥିଲି। ବିଶ୍ୱାସ କରିବନି, ତମେ ଦେଖିଥିବ ଧଡ଼କନ ଫିଲ୍ମ। ଧଡ଼କନ ଫିଲ୍ମର ସୁନୀଲ ସେଠୀ ପରି ମୁଁ ତମକୁ ହରାଇବାକୁ ଚାହୁଁନଥିଲି। ସେଥିପାଇଁ ବିଦେଶ ଯାଇ ସେଠି ଅନେକ ଟଙ୍କା, ଅନେକ ଟଙ୍କା ମୁଁ ରୋଜଗାର କରି ଏବେ ମୁଁ ପୁରା କରୋଡ଼ପତି। ଖାଲି ମାଲା ମାଲ, ଯୋଉଠି ଦେଖିବ ମାଲ।
ହଉ ହେଲା, ତମେ କରୋଡ଼ପତି ହୁଅ କି ଆରବପତି ହୁଅ, ମୋ ବାପା ରାଜି ହେଲେ ତ?
ରାଜି ହେବେନି ମାନେ କ'ଣ ଭାବିଛ କି ମତେ? ମୁଁ ହେଲି ବିଶୁ ଦାଦା। ମୋ ମୁଣ୍ଡକୁ ଯଦି ଥରେ ପିତ୍ତ ଚଢ଼ିଯିବ, ମୁଁ କାହାରି କଥା ଶୁଣିବିନି, ପୁରା ପିଟିକି ପଟ୍ଟା ପକେଇଦେବି। ଆଉ ଯଦି ବେଶୀ ଆଉ କିଛି କଥା କହିବ, ତାହେଲେ ତମ ମାଂସକୁ ଟିକ୍ ଟିକ୍ କରି କାଟି କୋରିଅରରେ ପାର୍ସଲ କରି ଜମ୍ପାକୁ ପଠେଇଦେବି। ମୋର ତମେ ଦରକାର, ତମେ, ସିର୍ଫ ତମେ। ହଁ, ସିର୍ଫ ତମେ ହିଁ ଦରକାର ମତେ।
କିରଣ।
ବାପା।
ମୁଁ ଯାହା ସବୁ ଶୁଣିଛି ସତ କଥା?
ହଁ ବାପା, ତମେ ଯାହା ଶୁଣିଛ ସବୁ ସତ।
ସତ? ନନସେନ୍ସ, ସତ?
ମାର, ଆହୁରି ମାର, ମାରି ମାରି ମାରିଦେଲେ ପଛେ ମୁଁ ସେ ଗୋଟେ କଥା କହିବି, ମୁଁ ବିଶୁକୁ ଭଲ ପାଏ, ବିଶୁକୁ ବାହା ହେବାକୁ ଚାହେଁ। ମୁଁ ବିଶୁ ବିନା ବଞ୍ଚି ପାରିବି ନାହିଁ ବାପା। ମୁଁ ବିଶୁକୁ ବାହା ହେବି ବାପା, ମୁଁ ବିଶୁକୁ ବାହା ହେବି। ମୁଁ ବିଶୁ ବିନା ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଦେଖିବି ଲୋ ଝିଅ, କେମିତି ତୁ ତାକୁ ବାହା ହବୁ, ମୁଁ ଦେଖିବି ତୋତେ।
ମୁଁ ବାହା ହେବି ବିଶୁକୁ, ବିଶୁ ବାହା ହେବି।
ଆଚ୍ଛା।
ଏଇଟା ହେଉଛି ବଡ଼ ମୌକା। ମୁଁ ଯଦି ବାପାଙ୍କୁ ବୁଝେଇ ଏ ବାହାଘରଟା କରିଦେବି, ମୋ ପ୍ରେମ ସକ୍ସେସ୍ ହେଇଯିବ। ୟାଠାରୁ ଆଉ ମୋତେ ଭଲ ମୌକା କେବେ ବି ମିଳିବନି। ବାପା।
କ'ଣ?
ମୁଁ କ'ଣ କହୁଥିଲି କି,
ହଁ, କହ, ଡରୁଛୁ କାଇଁ, କହ।
ଆଜିକାଲି ଯୁଗ ଯାହା ହେଲାଣି, ଆପଣ ଯଦି କନ୍ୟାଦାନ ନ କରନ୍ତି ତାହେଲେ କନ୍ୟା ଚୋରି ହେଇଯିବ ଯେ, ସେତେବେଳେ ଆପଣଙ୍କ ଇଜ୍ଜତ ରହିବ ତ?
ହେଲେ ମା।
ମୁଁ ବୁଝୁଛି ବାପା, ହେଲେ ସେମାନେ ବୁଝିଲେ ତ?
ହଉ, ତୋର ଯାହା ଇଚ୍ଛା ତୁ ସେଇଆ କର, ହେଲା?
ସାଗର ପାଇଗଲା ନଈକୁ, ବସିଛ ନା? ଜହ୍ନ ବି ପାଇଗଲା କଇଁକୁ, ତୁ ମତେ ମିଳିଲୁନି ଲୋ କିରଣ, ମୁଁ ତତେ ମିଳିଲିନି। କାହିଁକି, କାହିଁକି, କାହିଁକି ବେ, କାହିଁକି ବେ? ତମେ ଠିକ କହୁଥିଲ ବେ, ତମେ ଠିକ କହୁଥିଲ। ଝିଅ ଗୁଡ଼ା ସବୁ ଭାରି ବାଛି ବେ, ଏଗୁଡ଼ା ଛୁରୀ ବେ, ଛୁରୀ, ଦି ଧାରିଆ ଛୁରୀ। ତାଙ୍କର ଏ ମୁଣ୍ଡରେ ବି ଧାର, ସେ ମୁଣ୍ଡରେ ବି ଧାର।
ଆରେ ଆରେ ଆରେ,
ରହ, ମୁଁ କହିସାରେ ମୋ କଥା। ବେ, ଯେମିତି ଧରିବୁ ସେମିତି ତୋ ହାତରୁ ରକ୍ତ ବହିବ, ଜାଣିଛୁ ନା ନାଇଁ? ବେ, ଭଲ ପାଇଲୁ ମତେ, ଖେଳ ଖେଳିଲୁ ମୋ ସାଙ୍ଗରେ, ବେ, ରକ୍ତାକ୍ତ କରିଦେଲା ମୋ ହୃଦୟଟାକୁ, ଛିନଛତ୍ର କରିଦେଲା ମୋ କଲିଜାକୁ। ଛି।
ଆରେ ସାଙ୍ଗ, ଆରେ କ'ଣ ଏମିତି ହେଇଛି ତୋର?
ମୋ ହାତ ଛାଡ଼ିବୁ ନା ତୁ? ବାବା, ହାତ ଛାଡ଼। କ'ଣ ଭାବୁଛ ଏବେ? ମୁଁ ମଦ ପିଇଛି ନା କ'ଣ? ମତେ ନିଶା ହେଇଯାଇଛି? ଆଉ ତମେ ମତେ ବୁଝେଇବ ଏ କ'ଣ ହେଇଯାଇଛି ତୋର? ଶୁଣୁ, ମତେ ନିଶା ହବ ନାହିଁ ଜମା।
ଆରେ ସାଙ୍ଗ,
ଚୁପ୍।
ପିଇକି ପିଇକି ମୂର୍ତ୍ତି ଦେବି, ଏରିଆ ଲୋକଙ୍କୁ ନିଶା ହବ। ବୋଟଲ ବୋଟଲ ଡାଇରେକ୍ଟ ମୁହଁରେ ଲଗେଇ ପିଇବି, ଟାଙ୍କିରେ ବୁଡ଼ିକି ପିଇବି, ମତେ ନିଶା ଫିସା ହବନି, ହେଲା?
ଆରେ ଶୁଣ ସାଙ୍ଗ, ମଦ ପିଇଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ?
ଠିକ କଥା।
ପ୍ରତିଶୋଧ ହେବା ଦରକାର।
ୟେସ୍।
ତାର ପ୍ରତିଶୋଧ ଆମେ ନବା।
ଗେଣ୍ଡୁ କଥାଟା ଏତେବେଳେ ତୁ କହିଲୁ ବା, ପ୍ରତିଶୋଧ ନେବି ମୁଁ, ହେଲା କି? ତା ମୁଣ୍ଡଟାକୁ କାଟିକି ଗେଣ୍ଡୁ ଫୁଲ ସାଙ୍ଗରେ ଗୁନ୍ଥି ଦେଇ ମୁଁ, କାଳୀ ଠାକୁର ଯେମିତି ପିନ୍ଧନ୍ତି, ପୁରା ଦୀପ ଲିଭେଇ ଦିଆଯିବ ତା ପୁରା। ତା କାଟିକି ତାକୁ ଟିକ ଟିକ କରିକି କିମା କରି କୁକୁରକୁ ଖୁଆଇବି। କଣ ଭାବିଛି କି ବେ ମତେ ସିଏ?
କିରଣ, ଏ କିରଣ, କିରଣ, ଏ ଉଠୁ, ତୋ ପାଖରେ ଗୋଟେ କାମ ଥିଲା ମ। କିରଣ, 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 ଏ କିରଣ, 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 ହେ ଭଗବାନ, ଏସବୁ କଣ ହେଇଗଲା? କିରଣ, କିରଣ, ବାପା, ବାପା, ଏ ବାପା, ବାପା, କିରଣ, ବାପା, କିରଣ, ଏ କିରଣ, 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 ଉଠି ଯା କିରଣ, କିରଣ, ଏ କିରଣ, ବାପା, ବାପା, ଉଠ ବାପା, କିରଣ।
ବଡ଼ ଅଦ୍ଭୁତ କଥା, ଏକାବେଳକେ ବାପ ଝିଅଙ୍କ ମର୍ଡର ଆଉ ଏପଟେ ଚପଲ। ଠିକ ଅଛି, ଏଇ ଚପଲ ହିଁ କହିବ ପ୍ରକୃତ ଅପରାଧୀ କିଏ। ଆଚ୍ଛା, ଆପଣଙ୍କର କାହା ଉପରେ ସନ୍ଦେହ ଅଛି?
ନାଇଁ ସାର୍, ମୋର କାହା ଉପରେ ବି ସନ୍ଦେହ ନାହିଁ।
Hello, hello, headquarter. Yes, I am Debesh Das speaking. ଶୁଣନ୍ତୁ, ହଁ, ଖାନନଗରରେ ଦାସବାବୁଙ୍କ ଘରେ ଦୁଇ ଦୁଇଟା ମର୍ଡର ହେଇଯାଇଛି। ତୁମେ ତୁରନ୍ତ ଗାଡ଼ି ପଠାଅ, ଲାଷ୍ଟ ପୋଷ୍ଟମର୍ଟମ ବ୍ୟବସ୍ଥା କର।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride.
ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ।
ଏ ଅଜୁ, ଏ ଅଜୁ, ମତେ କାହିଁକି ଭଲ ଲାଗୁନି ଏବେ।
ଆବେ ତୋ ମାଇପ ମରିଗଲାନି ନା କଣ ବେ?
ଏ ମାଇପ, ଇଏ ତ ମରିଦେଲେ ମୋର ଭଲ ବେ। ଏଇଟା ବଞ୍ଚିକି କେତେ ଲାଭ ମୋର, ମୁଁ କଣ ଜାଣିନି। ଶଳା କଣ ଆଉ ପିଇବି, ଆଉ ପିଆ ପିଇ କିଛି ହେଇପାରିବନି। ଜାଣିଲୁ ଅଜୁ, ଜୁତିଆ ଓଷାକୁ ଦି ଖଣ୍ଡ ଶାଢ଼ୀଟା ଘରୁ ଆଣିଥିଲା, ସେ ଶାଢ଼ୀ ଦି ଖଣ୍ଡ ସାହୁକାରକୁ ଦେଲି, ପଇସା ଆଣିଲି, ତାକୁ ପିଇଦେଲି, ପଇସା ସାପା, ବୋତଲ ବି ସାପା। ଆଉ ପଇସା ନାହିଁ, ଆଜିଠୁ ମଦ ପିଆ ପୁରା ବନ୍ଦ।
ଆରେ ଆଉ ଗୋଟେ
ଆଉ ସେତିକି ତ ହଲିଛୁ, ପଡ଼ିଯାଉଛୁ, କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ କରୁଛୁ, ଆଉ ମଦ ପିଆ ହବ ନାହିଁ, ବୁଝିଲୁ? ଉଠୁ, ତୁ ମତେ ଧରିକି ଉଠା, ମୁଁ ତତେ ଧରିକି ଉଠଉଛି, ଯିବା। ଉଠ ଅଜୁ, ଉଠ।
ଏଇ ତୁ ରହବେ, ରହବେ, ମୁଣ୍ଡ ବୁଲଉଛି।
ଚାଲ ଚାଲ ଯିବା, ଚାଲ ଯିବା, ମୋର ଆଉ କିଛି ଭଲ ଲାଗୁନାହିଁ। ମାଇବ ଘରେ ଗଲେ ମୁଣ୍ଡରେ ବାଡ଼େଇବ। ଅଜୁ, ଉଠ।
ଏଇ ତୁ ରହ ଟିକେ,
ଚାଲ ଯିବା, ଚାଲ। ଚାଲ ତୋର ନିଶା ହେଲାଣି। ଚାଲ। ମୋ ଚପଲ କୋଉଠି ଦେଖିଲୁ? ମତେ ନେଇଯା, ମତେ କହୁଛୁ ଚପଲ। ଚାଲ ଚାଲ ଯିବା, ଚାଲ ଚାଲ ଭାଇ ଅଜୁ, ଚାଲ ଯିବା। ଆଉ ପଇସା ନାହିଁ, ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଯାହା ଥିଲା ସବୁ ନଣ୍ଡା ହେଲା, ବିଡ଼ି ଖାଇବାକୁ ବି ପଇସା ନାହିଁ, ବୁଝିଲୁ? ଚାଲ ଯା, ବାନ୍ତି କରନା, ବାନ୍ତି କରନା, ବାନ୍ତି କରନା, ଚାଲ ଚାଲ, ବାନ୍ତି ଚାଲ।
ମୁଣ୍ଡ ଟିକେ ଶୁଙ୍ଘେଇ ଦେ।
ଚାଲ ଚାଲ, ପିଉଛୁ କାଇଁ, ବାନ୍ତି କରୁଛୁ କାଇଁ, ଚାଲ। ଠିକ ହିସାବରେ ଚାଲ।
ସାଙ୍ଗ।
କଣ କହୁଛୁ?
ଆବେ ନିଶା ହେଲାନି ବେ।
କେତେ ନିଶା ହେଇନି? ନିଶା ତ ହେଇନି। କହିଲୁ କେଇଟା ଆଙ୍ଗୁଠି?
ଗୋଟେ।
ତୁ ଜମା ମଦ ପିଇନୁ, ଚାଲ। କହିଲା ନିଶା ହେଇନି। ଏଟା ପଇସା ପତ୍ର ଆଉ କିଛି ନାହିଁ, ସବୁ ସଫା।
ଶୁଣ ଶୁଣ।
କଣ କହୁଛୁ?
ଆ ମୁଁ ଯୌତୁକ ପାଇଥିଲି, ଆବେ ଗାଡ଼ି ଫାଡ଼ି ସବୁ ଜାଗା ବିକ୍ରି ବାକ୍ରି କରି ପକେଇଲି, ସବୁ ମଦ ପିଇକି ବେକାର କରିଦେଲି, ଆଉ କିଛି ନାହିଁ।
ମୋର କଣ ଯୋଉ ଅବସ୍ଥାକୁ ମୁଁ ସେଇ ଅବସ୍ଥା।
କିଛି ନାହିଁ। ଆଉ ମୁଁ କଣ କରିବି, ମୁଁ ତ ସବୁବେଳେ ପିଉଛି। ଆଉ ବୁଝିଲୁ?
ଆମ ଖେଳ ସରିଗଲା।
ଆବେ
ଆଜି ଯୋଉ ପିଇବା ଶେଷ, ବୁଝିଲୁ?
ବୁଝିଲୁ ସାଙ୍ଗ, କାଇଁ ପିଇବାନି? ଏବେ ବଢିଆ ଆଇଡିଆ ଗୋଟେ ମୁଣ୍ଡରେ ପଶିଗଲା ଏବେ।
କଣ କହିଲୁ?
ଆଉ ସିଏ ଦାସ ବାବୁ, ଦାସ ବାବୁ ବେ।
ଦାସ ବାବୁ?
ହଁ, ଆବେ ତାଙ୍କ ଗୋଟେ ମର୍ଡର କେସ୍ ଗୋଟେ ହେଇଛି।
ହଁ।
ବୁଝିଲୁ, ତାଙ୍କୁ ଗୋଟେ ମର୍ଡରକୁ ସେଠି ଜୁଟେଇ ଦବା, ଆବେ ଲକ୍ଷେ ଟଙ୍କା ତାକୁ ପୁରସ୍କାର ପାଇବ।
ଆବେ ତୁ କହୁଛୁ ଯେ ଦାସ ବାବୁ ଯୋଉ ମର୍ଡର ହେଇଥିଲା 4-6 ଦିନ ତଳେ ଖବର, ସେ ଦାସ ବାବୁକୁ ଇଏ ମର୍ଡର କରିଛି, ତାକୁ ଧରେଇ ଦବା ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା।
ସେ କଥା କିଏ କହିଲା?
ତୁ ମର୍ଡର ହେଇଯା।
ମୁଁ ମର୍ଡର ହେବି?
ହଁ, ତୁ ମର୍ଡର ହେଇଯା, ମୁଁ ତତେ ଧରେଇ ନେଇକି ଆବେ ଥାନାରେ ପୁରେଇ ଦେବି। ଆବେ ଧରିଦେଲେ ଆବେ ଲକ୍ଷେ ଟଙ୍କା, ଆବେ ସେମନ ଅଙ୍ଗୁରୁ ସାଙ୍ଗରେ ପୁରା ଏକଦମ ବିୟର।
ତୁ ଆଉ ଚାଲାକେ ଦେଖା।
ବଢିଆ।
ମତେ ଧରେଇ ଦେବୁ, ମୁଁ ଥାନାରେ।
ବଢିଆ ହବ,
ମୁଁ ଖାଉଦେବି ଖୁଣ୍ଡା।
ହଁ,
ତୁ ତୋର ମଦ ପିଇକି ଆସ କରିଥିବୁ, ସେଗୁଡ଼ା ସିଆଣା ପାଠ ପଢା।
ବଢିଆ ବଢିଆ ହବ।
ବଢିଆ ହବ।
ବଢିଆ ହବ।
ପଇସା ମିଳିବ?
ଲକ୍ଷେ ଟଙ୍କା।
ଗୋଟାଏ କଣ୍ଡିସନ ହବ, ମୁଁ ମତେ ଧରେଇ ଦେବୁ, ମୁଁ ଥାନାକୁ ଯିବି। ତୁ ଯୋଉ ଲକ୍ଷେ ଟଙ୍କା ପାଇବୁ, ତୁ 50,000 ଖର୍ଚ୍ଚ କଲେ କର, ମୋର କିଛି ଆପତ୍ତି ନାହିଁ।
ବାସ୍।
ମୋର ଯୋଉ 50,000 ଟଙ୍କା ସେଇଟା ମୋ ଘରେ ଦେଇଦେବୁ, ମୁଁ ଜେଲରୁ ଆଇଲେ ପଇସା ନେବି, ମୁଁ ମୋର ଖର୍ଚ୍ଚ।
ବାସ୍, ତୋ ଘରେ ମୁଁ କାଇଁ ଦେବି?
ଆଉ କାହା ତୁ?
ଆବେ ତୁ 50 ପାଇବୁ, ମୁଁ 50 ପାଇବି, ଆଉ ତତେ କାଇଁ ତୋ ଘରେ ନେଇକି ଦେବି?
ଆବେ ତୁ 50, ମୁଁ ତୁ 50 ଖର୍ଚ୍ଚ କରିବୁ,
50, ମୁଁ 50। ଆଉ ମୁଁ ଯିବି ତତେ ନେଇକି ଧରେଇ ଦେବି।
ଆବେ ତୋ ନିଶା ହେଲାଣି।
ଆଉ କାଇଁ ମତେ
ଆବେ, ମତେ ଯୋଉ ଥାନାରେ ଦବୁ, ମୁଁ ଜେଲକୁ ଯିବି ମର୍ଡର କେସ୍। ସେ 50,000 ଟଙ୍କା ତୁ ଘରେ ମୋର ଦେଇଦେବୁ। ତୁ ତୋର 50 ଖର୍ଚ୍ଚ କର, ଯାହା କରୁଛୁ କର।
ପିଇବା ସାଙ୍ଗ, ସାଙ୍ଗ ଦି ଜଣ।
ମୁଁ ନଥିବି।
ନା, ପିଇବା।
ମୁଁ ଜେଲରୁ ଆସିବି, ସେ 50,000 ମତେ ଦବୁ।
ବୋବାଲ।
ମୁଁ ମୋର ବୋବାଲ କରିବି।
ସାଙ୍ଗ, ପିଇବା।
ଆଉ ତୁ ଡରୁଛୁ? ମୁଁ ଅଛି, ତୁ କାଇଁ ଡରୁଛୁ?
ମୁଁ କାଇଁ ଡରିବି?
ସାର୍ କୁଆଡ଼େ
କଣ ଚାଲିଛି ଏଠି?
ସାର୍ ନମସ୍କାର।
ନମସ୍କାର ସାର୍।
କିଏ ତମେ?
ଆମେ ମଣିଷ, ଆଉ କିଏ କଣ?
ମୋର ତୁ ପାଟି
ଚିହ୍ନା। ରହ, କାହିଁକି?
ମୁଁ ହେଲି ସାର୍, ସାର୍।
ଆରେ ତୁମେ ଯିବ। କିଏ ତମେ?
ମୁଁ ହେଲି ସାର୍ ଶ୍ୟାମ ବେଉରା। ଇଏ ହେଲା ମୋ ସାଙ୍ଗ ଅଧୁ ରାଉତ ଆଜ୍ଞା।
ଏଠି କୁଆଡ଼େ ଆସିଛ?
ଆଜ୍ଞା, ସେ ଯୋଉ ଗୋଟେ ସିକ୍ରେଟ କଥା ଆଜ୍ଞା, ସେ ଯୋଉ ମର୍ଡର ହେଇଥିଲା ଆଜ୍ଞା।
କୋଉ ମର୍ଡର?
ସେ ଯୋଉ ମର୍ଡର ହେଇଥିଲା।
ଏ ପଛ ଚାଲ।
ଯାଉଛୁ ସାମ, ଏ ରହ, କାଇଁ?
ସେ ଯୋଉ ମର୍ଡର ହେଇଥିଲା।
କୋଉ ମର୍ଡର?
ସେ ଯୋଉ ମର୍ଡର ଆଜ୍ଞା, ମର୍ଡର କେସ୍ ପେପର ବାହାରିଥିଲା ଆଜ୍ଞା।
ଆଚ୍ଛା, ଦାସ।
ସେ ହଁ, ଦାସ।
ସେ ମର୍ଡର ବିଷୟରେ ତମେ କଣ ଜାଣିଛ?
ସେ ମାରିଛି ବା।
ଆଜ୍ଞା, ମୁଁ ସେ ମର୍ଡର କରିଛି ଆଜ୍ଞା।
ହାକୁଜ ପକେଇକି ଏଇଠି ମିଛ କହୁଛ।
ଚାରି ଚାରିଟା ଚୋରି କରିଛି।
ତମେ କିଏ?
ସାର୍ ପଚାରିଲେ କେମିତି?
ତମେ କଣ ବାହାରେ?
ଏ, ତମେ ସେ ଲୋକକୁ, ଏ, ତମେ ଚୁପ୍ ରହିବ କି ନାହିଁ?
କେମିତି ମାରିଲେ ପଚାରିଲେ।
ଶୁଣ, ଚାରି ଚାରିଟା ଚୋରି କରିଛି।
ଆଜ୍ଞା।
ତାପରେ ରେପ୍ କରିଛି। ନାବାଳିକା ଛୁଆକୁ ରେପ୍ କରିଛି।
ଆଜ୍ଞା।
କଣ ଖାଉଛୁ?
ଏ, କେଉଁ ଚେଷ୍ଟା?
ସାମ।
ହ୍ୟାଲୋ, ତୁମେ କୁହ।
ସାର୍ ଶୁଣନ୍ତୁ ସାର୍, ସିଏ ଯାହା କହୁଛି ସବୁ ସତ କହୁଛି। ମୁଁ ଚୋରି କରିଛି, ମର୍ଡର କରିଛି, ଏଇ ମର୍ଡର ଆଜ୍ଞା ମୁଁ
ସାର୍ ଟିକେ ପଚାରନ୍ତୁ କେମିତି କଲେ ସେ।
ଓକେ।
ତମେ କାହିଁ ପଚାରୁଛ? ସାର୍, ସାର୍।
ଆଚ୍ଛା, ତମେ ସେ ମର୍ଡର କେମିତି କଲ?
ସାର୍, ମୁଁ ଗୋଟେ ଦାଆ ନେଇକି ଯାଇଥିଲି ରାତି, ତା ବେକକୁ ଚଢ଼ିକିରି।
ମରିଯିବି କି ମୁଁ ଆଉ? ଆଚ୍ଛା ସାର୍, ଆପଣ ତ ନିଜେ ଜାଣିଛନ୍ତି ଯେ ତାଙ୍କ ଶ୍ୱାସ ରୁଦ୍ଧ କରିକି ମାରା ହେଇଛି, ତାମାନେ ତଣ୍ଟି ଚିପିକି ମୁଁ ମାରିଛି। ଇଏ ଦାରେ କେତେବେଳେ ଖେଞ୍ଚିକି ତାଙ୍କୁ ମାରିଦେଲେ?
ଖେଞ୍ଚିକି ମାରିଛି।
ମୁଁ ଆଜ୍ଞା ଦାଆରେ ମାରିଛି, ମୋର ପ୍ରମାଣ।
ସାର୍ ଭୁଲ ଯାଆନ୍ତୁ, ସେଠି କଣ ମିଳିଥିଲା ଆପଣଙ୍କୁ?
ହଁ।
ଚପଲ, ଚପଲ।
ତମ ପାଦ କେତେ ନମ୍ବର?
ମୋ ପାଦ 11 ନମ୍ବର।
12 ନମ୍ବର ବେ।
ସାର୍, ସେ ଚପଲ ତ 7 ନମ୍ବରର ବିନା ସଜରୁ ମୁଁ କିଣିକି ଆଣିଥିଲି। ମୋ ଚପଲ ମୁଁ ମର୍ଡର କରିଛି। ମଦ ପିଇକି ଆଜ୍ଞା ଆପଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ତାକୁ ବାନ୍ଧିକି ପୁରେଇବି।
ଚୁପ୍। ମଦ ପିଇ ଥାନା ଭିତରେ ପଶି ଜଣେ ପୋଲିସ ଅଫିସର ସହିତ ମିସବିହେଭ କରିବାରୁ ମୁଁ ତମ ଦିଟାଙ୍କୁ ଆରେଷ୍ଟ କରୁଛି। କନେଷ୍ଟବଳ, ଏ ଦିଟାଙ୍କୁ ହାଜତରେ ପୁରାଅ। ଆଉ ହଁ, ଏ ବାବୁ ଯେତେବେଳେ ନିଜ ଦୋଷ ସ୍ୱୀକାର କରିଛନ୍ତି, ଆଙ୍କୁ ବି ହାଜତ ଭିତରେ ପୁରାଅ। କାଲି ସକାଳ ହେଲେ ଆଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ଆରେ ଏଇଟା ହେଲା କଥା, ହେଲା କି? ଗୋଟେ ହାଙ୍କୁଜ ପକେଇକି ମିଛରେ ଆମେ କରି ପକେଇଛୁ, ଅମୁକ କରି ପକେଇଛୁ। ମୁଁ ପରିଶ୍ରମ କରିବି, ତମେ ଆସି କ୍ରେଡିଟ୍ ନବ। ଆଉ ହଁ, ସାର୍ ଯୋଉ କଥାଟା କହିଲେ ସେଟା ପୁରା ରାଇଟ୍ କଥା।
ମୁଁ ତତେ ମନା କରୁଛି ସାଙ୍ଗ, ଥାନା ଭୂତୁଖାନା, ଏଠିକି ଆସିବା କାହିଁକି, କାମ କାହିଁ, ବିନା ଦୋଷରେ ଫସିଗଲେ।
ଅଭିଯୁକ୍ତ ନିଜେ ଆତ୍ମସମର୍ପଣ କରିଥିବାରୁ ଭାରତୀୟ ପିଙ୍ଗଳ କୋଡ ଧାରା 302ରେ ସାମାନ୍ୟ କୋହଳ କରି ଅଭିଯୁକ୍ତଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।
ଆରେ ଚୁନି, ତୁ ଆଉ କଣ ଏମିତି ମୁହଁଟାକୁ କଣ ହାଣ୍ଡି ଭଳିଆ କରିକି ବସିଛୁ କଣ ପାଇଁ?
ଏଠି କିଏ ଆସିଛ? ସେଦିନ ମତେ ରିଜେକ୍ଟ କରିଦଉଥିଲ।
ଛାଡ଼ ତ, ଯାହା ଭାଗ୍ୟରେ ଥିବ ସେଇଆ ହବ ଆଉ, ନା କଣ? ଅଜାତିକି ବଣିଜ ମିଛ। ଆଉ ଗୋଟେ ଜାଣିପାରିଲିନି, ଏମିତି ଗୋଟେ ଭୁଲ ଟୁଲ ହେଇଗଲା। ଛାଡ଼, ମୋର ତ ଭୁଲର ପ୍ରାୟଶ୍ଚିତ କରିକି ମୁଁ ଆସିଲିଣି ଥାନା। ଆଉ ଶୁଣ।
ମୋର ସେସବୁ ଜାଣିବା କିଛି ଦରକାର ନାହିଁ।
ଯାହା ହେଇଯାଇଥିଲା ହେଇଯାଇଥିଲା, ସେ କଥା ଭୁଲିଯା। ଶୁଣ, ଏଣିକି ମୋ ଟେଷ୍ଟର ବ୍ଲକ ଭିତରେ ଗେଞ୍ଜିବା ଜିନ୍ଦାବାଦ। ତୁ ଚାଲ, ତତେ ନେଇକି ଯିବି ମୋ ଘରକୁ, ହେଲା? ଯେମିତି କହୁଥିଲୁ, ଅଳତା ଲଗେଇକି ସିନ୍ଦୁର ପିନ୍ଧେଇକି ପୁରା ନେଇକି ଯିବି ରୋଷେଇ ଘର ଭିତରେ। ଏଣିକି ମୋ ଡେଗିଚି, ମୋ କଡ଼େଇ, ମୋ ବେଲଣା ବାଡ଼ି ତତେ ଲାଗିଲେ ହେଲା। ସେଦିନ ସିନା ତତେ ଭାଇଆ ମାର୍ଫତରେ ମୁଁ କିସି ଦେଇଥିଲି, କିନ୍ତୁ ଆଜି ଗାଲିଟା ଦେଖା, ସତରେ ଦେଇଦଉଛି, ଏଇଟା ତୋ ପାଇଁ।
ନାଇଁ ନାଇଁ, ଲୋକମାନେ ଅଛନ୍ତି ଦେଖିଲେ।
କି ଲୋକ ନା ପୋକ ଲୋ, କେହି ନାହାନ୍ତି ଚାରିଆଡ଼େ। ଦେ ଗାଲି ଦେଖା, ଦେ ଗାଲଟା ଦେଖା, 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 ଦେଖା।
ବେପରୁଆ ବିଜୁଳି ବାଲା, ବେପରୁଆ ବିଜୁଳି ବାଲା, ତୋ ଚାଇନା ମିଟର ଟେନସନ ଦେଲା। ଏ ବେପରୁଆ ବିଜୁଳି ବାଲା, ତୋ ଚାଇନା ମିଟର ଟେନସନ ଦେଲା।
ଏମିତି ତୁ କଲୁ ଝାମେଲା, ଆଇନଟା ଟାଣୁଆ ହେଲା। ଆଲୋ, ଏମିତି ତୁ କଲୁ ଝାମେଲା, ହେ ଆଇନଟା ଟାଣୁଆ ହେଲା। ହାଇ ଭୋଲ୍ଟେଜ ହେଲା, ଖାଲି ଫ୍ୟୁଜ ନେଲା, ଯେବେ ୟୁଜ ହେଲା। କେବେ ତ ଅନ୍ଧାର ହେଲା, କେବେ ଉଜାଲା, କେବେ ତ ଅନ୍ଧାର ହେଲା, କେବେ ଉଜାଲା। କେବେ ଏ କରେଣ୍ଟ ଏସି, କେତେବେଳେ ହୁଏ ଡିସି, କେତେବେଳେ ଯାଏ କଟି। ଆମେ ତ ବିଜୁଳି ବାଲା, କରୁଛୁ ସବୁ ଝାମେଲା, ନ ମାନୁ ଦିନ କି ରାତି। ଆଲୋ, କେବେ ଏ କରେଣ୍ଟ ଏସି, କେତେବେଳେ ହୁଏ ଡିସି, କେତେବେଳେ ଯାଏ କଟି। ଆମେ ତ ବିଜୁଳି ବାଲା, କରୁଛୁ ସବୁ ଝାମେଲା, ନ ମାନୁ ଦିନ କି ରାତି।
ଯେବେ ସକ୍ ମାରିଲା, ଯେବେ ସକ୍ ମାରିଲା, ଦେହ ହାତ ଥରିଲା। କେବେ ତୁ ଅନ୍ଧାର କଲୁ, କେବେ ଉଜାଲା, କେବେ ତୁ ଅନ୍ଧାର କଲୁ, କେବେ ଉଜାଲା। ସୁଲୁ ସୁଲୁ ପବନକୁ ଝିପି ଝିପି ବରଷାଟା ଦେହକୁ କାଲୁଆ କଲା। ଯେବେ ଲାଇନି ଗଲା, ଗୁଳୁଗୁଳି ଭାରି ହେଲା, ଉଠେଇଲା ପକେଇଲା। ଆରେ ରେ, ସୁଲୁ ସୁଲୁ ପବନକୁ ଝିପି ଝିପି ବରଷାଟା ଦେହକୁ କାଲୁଆ କଲା। ଯେବେ ଲାଇନି ଗଲା, ଗୁଳୁଗୁଳି ଭାରି ହେଲା, ଉଠେଇଲା ପକେଇଲା।
ଖାଲି ସ୍ପାର୍କ କଲା, ଖାଲି ସ୍ପାର୍କ କଲା, ପୁଣି ଡାର୍କ ହେଲା। କେବେ ତ ଅନ୍ଧାର ହେଲା, କେବେ ଉଜାଲା, କେବେ ତ ଅନ୍ଧାର ହେଲା, କେବେ ଉଜାଲା।